ଏଲୋପାଥି ଏବଂ ଆୟୁର୍ବେଦ ଭଳି ହୋମିଓପାଥିରେ ମଧ୍ୟ ରହିଛି ଅନେକ ପ୍ରକାର ମେଡିସିନ୍ସ, ଯାହାକି ଅନେକ ପ୍ରକାର ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଏବଂ ଆମେ ସମସ୍ତେ ଜାଣୁ ହୋମିଓପାଥି ମେଡିସିନ୍ସର କୌଣସି ସାଇଡ୍ ଇଫେକ୍ଟସ୍ ମଧ୍ୟ ନଥାଏ। ଆସନ୍ତୁ ଭେଟିବା ହୋମିଓପାଥିକ ଡକ୍ଟର ରାଜେନ୍ଦ୍ର ଦାସଙ୍କୁ ଏବଂ ଜାଣିବା ହୋମିଓପାଥିରେ କ'ଣ ରହିଛି ମେଡିସିନ୍ସ ପ୍ରିଭେନ୍ସନ୍ ଏହି କିଡନୀ ଷ୍ଟୋନ୍ର।
କିଡ଼ନୀ ଷ୍ଟୋନ୍ ବା ବୃକକରେ ପଥୁରୀ, ସେ ପଥୁରୀ ବୃକକରେ ରହିପାରେ, ସେ ୟୁରେଟର ଭିତରେ ରହିପାରେ, ସେ ୟୁରିନାରୀ ବ୍ଲାଡର ମଧ୍ୟରେ ରହିପାରେ, କିନ୍ତୁ ମୂଳ ସେ ପଥୁରୀ ତିଆରି ହେବାର ଜାଗା ହେଉଛି ବୃକକ। ତେଣୁ ତାକୁ ଆମେ ରେନାଲ ଷ୍ଟୋନ୍ ବା ନେଫ୍ରୋଲିଥିଆସିସ୍ ବା ୟୁରୋଲିଥିଆସିସ୍ କହୁ। ୟୁରୋଲିଥିଆସିସ୍ କାହିଁକି ନା ଏଣ୍ଟାୟାର ୟୁରିନାରୀ ଟ୍ରାକ୍ଟରେ ବୃକକ ଠାରୁ ଆରମ୍ଭ କରିକି ମୂତ୍ରାଶୟ ପର୍ଯ୍ୟନ୍ତ, ୟୁରିନାରୀ ବ୍ଲାଡର ପର୍ଯ୍ୟନ୍ତ କୌଣସି ବି ସ୍ଥାନରେ ଯଦି ପଥର ରହେ, ସେ ଯେଉଁ ପଥୁରୀ ରହେ, ତାକୁ ଆମେ ନେଫ୍ରୋଲିଥିଆସିସ୍ ବା ୟୁରୋଲିଥିଆସିସ୍ କହୁ। ତେଣୁ ପ୍ରଥମ କଥା ହେଉଛି ଏ ପଥୁରୀ କିଡ଼ନୀରେ ତିଆରି ହୁଏ କାହିଁକି ନା ଆମେ ଜାଣିଛେ କିଡ଼ନୀରେ ପରିସ୍ରା ତିଆରି ହୁଏ। ବୃକକରେ ପରିସ୍ରା ତିଆରି ହେଇ ତାପରେ ସିଏ ଯେଉଁ ଆମର ଦୁଇଟି ୟୁରେଟର ଅଛନ୍ତି, ମୂତ୍ର ପଥ ଦେଇକି ମୂତ୍ରାଶୟରେ ଆସିକି ପରିସ୍ରା ଜମା ହୁଏ ଏବଂ ମୂତ୍ରାଶୟରୁ ଆମର ୟୁରେଥ୍ରା ଦେଇକି ପରିସ୍ରାଟି ବାହାରକୁ ଆସେ। ତେଣୁ ଏଇ ମୂତ୍ରର ପଥ କିଡ଼ନୀ ଠାରୁ ଆରମ୍ଭ କରିକି ଆମର ୟୁରେଥ୍ରା ପର୍ଯ୍ୟନ୍ତ ଏଇ ଜାଗା, ମାନେ ଏଇ ପଥରେ ବିଭିନ୍ନ ଜାଗାରେ ପଥର ଯେଉଁ ରାସାୟନିକ ଉପାୟରେ ଯେଉଁ ତିଆରି ହୁଏ ପଥର, ସେଇ ପଥର ରହିଯିବାର ସମ୍ଭାବନା ଥାଏ। ତେଣୁ କାହିଁକି ଏ ପଥର ତିଆରି ହୁଏ, ଏହାର ବିଭିନ୍ନ ବହୁବିଧ ଫ୍ୟାକ୍ଟର ଅଛି, ବହୁତ ପ୍ରକାର ଆମର ଥିଓରି ମଧ୍ୟ ଅଛି ଏଇ ପଥୁରୀ ତିଆରି ହେବାର। ତେଣୁ ତା'ର ମୁଖ୍ୟ କାରଣ ହେଉଛି, ମୁଖ୍ୟ ଥିଓରି ଯେଉଁଟି ହେଉଛି ଯେ ସାଧାରଣ ଭାବରେ ଯେଉଁମାନେ ପାଣି କମ୍ ପିଅନ୍ତି, ତେଣୁ ପରିସ୍ରାର କନସେନ୍ଟ୍ରେସନ୍ ଅଧିକା ରହେ। ଆମ ପରିସ୍ରାରେ ତ କେବଳ ଜଳ ନାହିଁ, ଜଳ ସହିତ କିଛି ମିନେରାଲ୍ସ ମଧ୍ୟ ଅଛନ୍ତି। ତେଣୁ ଯେତେବେଳେ ତା'ର କନସେନ୍ଟ୍ରେସନ୍ ବଢ଼ିଯାଏ, ତା'ର ସାନ୍ଦ୍ରତା ବଢ଼ିଯାଏ, ତେଣୁ ସେଇ ମିନେରାଲ୍ସ ଗୁଡ଼ାକ ଡିପୋଜିଟ୍ ହେଇଯାଆନ୍ତି। ତେଣୁ ସେଇ ଖଣିଜ ପଦାର୍ଥ ଗୁଡ଼ିକ ଜମି ଯାଇକରି ସେ ପଥର ଆକାରର ନିଅନ୍ତି। ଆମେ ଯେଉଁ ତାକୁ ପଥର ବୋଲି କହୁ, ସେ ତ ଏଇ ଆମର ବାହାରର ଯେଉଁ ପଥର ନୁହେଁ, ସେଗୁଡ଼ାକ ରାସାୟନିକ ଉପାୟରେ ଶରୀରର ବିଭିନ୍ନ ମିନେରାଲ୍ସ ଜମିକିରି ତାକୁ ପଥର ଭଳି ଗୋଟେ ସେ ଆକୃତି ଧରି ନିଅନ୍ତି। ଯେଉଁ ଜାଗାରେ ରହିଲେ ସେଇ ଜାଗାର ସେପ୍ ନେଇଯାଆନ୍ତି। ତେଣୁ ସେ ଜାଗାରେ ଜମିକିରି ସେ କିଛି ଚାପ ପକାନ୍ତି ଏବଂ କାଳକ୍ରମେ କ'ଣ ହୁଏ ନା ସେ ପଥୁରୀ ସେ ଜାଗାରୁ ଖସି ଆମର ରେନାଲ ପେଲଭିସ୍ ହେଉ କିମ୍ବା ୟୁରେଟର ହେଉ କିମ୍ବା ୟୁରିନାରୀ ବ୍ଲାଡର ହେଉ, କେଉଁଠି ବି ଆସିକି ପହଞ୍ଚିଯାଏ। ଷ୍ଟୋନ୍ଟି ଖସିଲେ କିମ୍ବା ଷ୍ଟୋନ୍ଟି ଅଟକିଗଲେ କୌଣସି ଜାଗାରେ ପେନ୍ ହୁଏ, କିନ୍ତୁ କିଡ଼ନୀରେ ଯେପର୍ଯ୍ୟନ୍ତ ଥାଏ ସାଧାରଣତଃ ପେନ୍ ହୁଏ ନାହିଁ। ସେ କିଡ଼ନୀରୁ ଡିଟାଚ୍ ହେଇକିରି କିଡ଼ନୀରୁ ଖସି ଆସିକି ଯଦି ଅଲଗା କୌଣସି ଜାଗାରେ ଅଟକିଗଲା, ତା ବାଟ ଯଦି କିଏ ଅବରୋଧ କରୁଛି, ତାହେଲେ ତାକୁ ଜବରଦସ୍ତି ସେଇ ଷ୍ଟୋନ୍ଟିକି ବାହାର କରିବା ପାଇଁ ନେଚର ଚେଷ୍ଟା କରେ, ବଡି ଚେଷ୍ଟା କରେ। ତେଣୁ ସେଇ ପ୍ରକ୍ରିୟାରେ ଆମକୁ ପେନ୍ ହୁଏ। ଯେହେତୁ ସେ ୟୁରେଟରଟି କଣ୍ଟ୍ରାକ୍ସନ୍ ହୁଏ କିମ୍ବା ପେଲଭିସ୍ କଣ୍ଟ୍ରାକ୍ସନ୍ ହୁଏ, ସେଇ ପ୍ରକ୍ରିୟାରେ ଯନ୍ତ୍ରଣା ହୁଏ ଏବଂ ଯନ୍ତ୍ରଣା ଯେତେବେଳେ ଅଧିକା ହୁଏ ତାହେଲେ ଆମର ବାନ୍ତି ଲାଗେ। କେଉଁଠି ପେନ୍ ହୁଏ କେମିତି ଆମେ ଜାଣିବା? ଯେତେ ପେନ୍ ହେଲା ସବୁ କ'ଣ ଷ୍ଟୋନ୍ ପେନ୍? ନାହିଁ। ଷ୍ଟୋନ୍ ପେନ୍ ଆମେ ଜାଣିବା କେମିତି ନା ସିଏ ପେଟର ଯେଉଁ ପାର୍ଶ୍ୱ ସାଇଡ଼୍ କି ବାଁ ପଟେ ଷ୍ଟୋନ୍, ଆମର ଯୋଡ଼ିଏ କିଡ଼ନୀ ଅଛି ଆମେ ସମସ୍ତେ ଜାଣିଛେ। ଲେଫ୍ଟ କିଡ଼ନୀରେ ଷ୍ଟୋନ୍ ହେଲେ ବାଁ ପଟେ ପେନ୍ ହେବ, ଡାହାଣ କିଡ଼ନୀରେ ଷ୍ଟୋନ୍ ହେଲେ ଡାହାଣ ପଟେ ପେନ୍ ହେବ। ତେଣୁ ସେ ପେଟର ସମ୍ମୁଖ ଭାଗରେ ବା ପିଠି ପଟେ, ଆଇଦର ପେଟ ପଟେ ପେନ୍ ହେଇପାରେ ବା ପିଠି ପଟେ ପେନ୍ ହେଇପାରେ, କିନ୍ତୁ କିଡ଼ନୀ ଜାଗାରେ ସାଧାରଣତଃ ମଝି ପେଟରେ ପେନ୍ ହେବନି, ସାଇଡ଼୍ ଆଡ଼ିକି ଟିକେ ପେନ୍ ହେବ ଏବଂ ସେଇ ପେନ୍ଟି ତଳକୁ ଖସିବ। ମୁଁ କହିଲି କିଡ଼ନୀରୁ ଯେଉଁ ଆମର ୟୁରେଟର ଆସିଛି, ତେଣୁ ୟୁରେଟର ଅଟକିଲେ ଯେହେତୁ ପେନ୍ ହୁଏ, ତେଣୁ ସେଇ ତଳ ଆଡ଼ିକି ପେନ୍ଟି ଖସିବ, ଖସିକିରି ତଳକୁ ମଝି ପେଟ ଯେଉଁ ୟୁରିନାରୀ ବ୍ଲାଡର ଆଡ଼ିକି ପେନ୍ଟି ଖସିବାର ସମ୍ଭାବନା ଥାଏ। ସାଧାରଣତଃ ଏଇଟା ହେଉଛି ଗୋଟେ ସ୍ପାଜମୋଟିକ୍ ପେନ୍, ଗୋଟେ ମୋଡ଼ି ହେଲା ଭଳିଆ ପେନ୍ ହେବ, ତୁଆକୁ ତୁଆ ପେନ୍ ଆସିବ ଏବଂ ପେନ୍ଟି କେତେବେଳେ ବଢ଼ିବ ନା କିଛି ଯଦି ଶାରୀରିକ ପରିଶ୍ରମ ପଡ଼ିଲା, ରାତି ଅନିଦ୍ରା ହେଲେ, ଏଇସବୁଥିରେ ଯେଉଁମାନଙ୍କର ଷ୍ଟୋନ୍ ଆଗରୁ ଅଛି, ପେନ୍ ହେଇଛି, ତେଣୁ ଏଇ କଣ୍ଡିସନରେ ପେନ୍ ବାହାରିପାରେ। ଅନେକ ସମୟରେ ଷ୍ଟୋନ୍ ଗୁଡ଼ିକ ଆପେ ଆପେ ବାହାରିଯାଏ। ଅନେକ ସମୟରେ କିଛି ଲୋକ ଅନୁଭବ କରିଥାନ୍ତି ଯେ ନାଲି ନାଲି ଡଷ୍ଟ ଭଳିଆ ତାଙ୍କ ପରିସ୍ରାରେ ଆସୁଛି, ସେଗୁଡ଼ା ହେଉଛି ଆକ୍ଚୁଆଲି ଷ୍ଟୋନ୍ର ଗୁଣ୍ଡ। ତେଣୁ ଷ୍ଟୋନ୍ଟି ଅନେକ ସମୟରେ ଭାଙ୍ଗି କୌଣସି କାରଣ ଭାଙ୍ଗିଯାଉ ବା ନ୍ୟାଚୁରାଲ୍ ୱେରେ ଟିକ୍ ଟିକ୍ ଷ୍ଟୋନ୍ ବାହାରି ଆସେ। ଯଦି ସେ 3 ମିଲିମିଟରରୁ କମ୍, 2 ମିଲିମିଟରରୁ କମ୍, ସେ ନ୍ୟାଚୁରାଲ୍ ପ୍ରୋସେସ୍ରେ ମଧ୍ୟ ବାହାରି ଆସିଥାଏ। କିନ୍ତୁ ଯଦି ଟିକେ ବଡ଼ ଷ୍ଟୋନ୍ ହେଇଯାଇଛି, ସାଧାରଣତଃ ସେ ଆପେ ଆପେ ବାହାରେ ନାହିଁ, ଆମକୁ ସେଥିପାଇଁ ଔଷଧ ଖାଇବାକୁ ପଡ଼େ। ଏବଂ ଏଇ ଷ୍ଟୋନ୍ ପାଇଁ ହୋମିଓପାଥିରେ ବହୁତ ସଫଳ ଔଷଧ ଅଛି। ଆମର ଲାଇକୋପୋଡ଼ିୟମ୍ ହେଉ, ଓସିମମ୍ କ୍ୟାନ୍ ହେଉ, ଆପଣଙ୍କର ବୋଲ୍ଡୋ ହେଉ, ଆପଣଙ୍କର ହାଇଡ୍ରାଞ୍ଜିଆ ହେଉ, ଆପଣଙ୍କର କାନ୍ଥାରିସ୍ ହେଉ, ସାର୍ସାପାରିଲା ହେଉ, ତେଣୁ ବିଭିନ୍ନ ପ୍ରକାର ଔଷଧ ରହିଛି। ଆମେ ସମସ୍ତେ ଜାଣିଛେ ହୋମିଓପାଥି ଚିକିତ୍ସା ହେଉଛି ଏକ ସାମଗ୍ରିକ ଲକ୍ଷଣ ଭିତ୍ତିକ। ତେଣୁ ସେ ପେନ୍ର ନେଚର, ଆପଣଙ୍କର ଯଦି ବାଁ ପଟେ ଷ୍ଟୋନ୍ ହେଇଛି ଅଲଗା ଔଷଧ, ଡାହାଣ ପଟେ ଷ୍ଟୋନ୍ ହେଇଛି ଅଲଗା ଔଷଧ, ଆପଣଙ୍କର ଷ୍ଟୋନ୍ର ପେନ୍ରେ ବାନ୍ତି ରହୁଛି, ବାନ୍ତି ନାହିଁ, ଦିନରେ ପେନ୍ ବେଶୀ ବା ରାତିରେ ପେନ୍ ବେଶୀ, ଚାଲବୁଲ କଲେ ପେନ୍ ବେଶୀ ହେଉଛି କି କମିଲେ ହେଉଛି, ଏଇସବୁ ଲକ୍ଷଣ ଆଧାରରେ ବିଭିନ୍ନ ପ୍ରକାର ହୋମିଓପାଥିକ ଔଷଧ ଆପଣଙ୍କୁ ଦିଆଯାଇପାରେ। କିନ୍ତୁ ଏଇ କିଡ଼ନୀ ଷ୍ଟୋନ୍ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ସଫଳ ହୋମିଓପାଥିକ ଔଷଧ ଉପଲବ୍ଧ ଅଛି। ତେଣୁ ଆପଣ ଅଭିଜ୍ଞ ଚିକିତ୍ସକଙ୍କ ଦ୍ୱାରା ହୋମିଓପାଥି ଚିକିତ୍ସାର ସୁଯୋଗ ନେଇପାରିବେ।
କିନ୍ତୁ ଆପଣ କ'ଣ କରିବେ? ସେ ତ ଡାକ୍ତର ଯାହା ଔଷଧ ଦେବେ ଖାଇବେ, ତା ସହିତ ଆପଣଙ୍କୁ ନିଶ୍ଚୟ ନିହାତି କରିବାକୁ ପଡ଼ିବ ଯଥେଷ୍ଟ ମାତ୍ରାରେ ପାଣି ପିଇବେ। ଯଥେଷ୍ଟ ମାତ୍ରାରେ ପାଣି ପିଇଲେ ସେ ପାଣିର ପ୍ରେସରରେ ଷ୍ଟୋନ୍ ବି ବାହାରି ଆସିବ ଏବଂ ପାଣି ଅଧିକା ପିଇଲେ ଆପଣଙ୍କର ୟୁରିନାରୀ ଟ୍ରାକ୍ଟର ଫ୍ଲୋଟା ଠିକ୍ ହେଲେ ଆପଣଙ୍କର ବ୍ୟାକ୍ଟେରିଆଲ ପପୁଲେସନ୍ ମଧ୍ୟ କମିବ, ବ୍ୟାକ୍ଟେରିଆ ଗୁଡ଼ାକ ମଧ୍ୟ ଧୋଇଯିବେ। ଏବଂ କିଛି ଖାଦ୍ୟ ଅଛନ୍ତି ଯେଉଁଗୁଡ଼ାକ ମଧ୍ୟ ଷ୍ଟୋନ୍ ଫର୍ମେସନ୍ରେ ସାହାଯ୍ୟ କରନ୍ତି, ତେଣୁ ସେଭଳି ଖାଦ୍ୟଟା ଦୂରେଇ ରହିବେ। ଏବଂ ଯେଉଁମାନେ ସାଧାରଣତଃ ବେଶୀ କାମଧନ୍ଦା ନାହିଁ, ସେଡେଣ୍ଟାରୀ ଅକୁପେସନ୍, ଯାହାର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ରେ ଷ୍ଟୋନ୍ ହେବାର ବେଶୀ ସମ୍ଭାବନା ଥାଏ, ତେଣୁ ସାଧାରଣ ଭାବରେ ଶାରୀରିକ ଶ୍ରମ କରିବା ଦରକାର, କିଛି ଫିଜିକାଲ୍ ଏକ୍ସରସାଇଜ୍ ଏବଂ କିଛି ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍ ଏସବୁ କରିବା ଦରକାର ଏବଂ ସଫିସିଏଣ୍ଟ ପାଣି ପିଇବା ଦରକାର ଏବଂ ଅଧିକ ମାତ୍ରାରେ ଫଳ, ପନିପରିବା ଏସବୁ ଖାଇବା ଦରକାର। ତେଣୁ ଏହା ଯଦି କରିବା ତାହେଲେ ଆମେ ଏଇ ଯେଉଁ ପଥୁରୀ ଜନିତ ସମସ୍ୟା ଏବଂ ପଥୁରୀ ଜନିତ ଯାହା ଜଟିଳତା ଆମେ ପ୍ରତିକାର ନେବା, ଯାହା ଆମର ଜେନେରାଲ ଲାଇଫଷ୍ଟାଇଲ୍ ତାକୁ ସଜାଡ଼ିବା ସହିତ ଅଭିଜ୍ଞ ଚିକିତ୍ସକଙ୍କ ପରାମର୍ଶରେ ହୋମିଓପାଥି ଔଷଧ ସେବନ କରିବା।